ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ପଞ୍ଚାୟତରେ ଜିଆର୍ଏସ୍ର ନିଯୁକ୍ତି ପାଇଁ ଏକ ନୋଟିଫିକେସନ୍ଟି ଆସିଯାଇଅଛି। ତ ବନ୍ଧୁଗଣ, ପ୍ରତ୍ୟେକ ପଞ୍ଚାୟତରେ ସରକାରୀ ଚାକିରି ରହିବ ବା ସରକାରୀ ନିଯୁକ୍ତିଟି ରହିବ, ଯେଉଁଥିରେ ଯୋଗ୍ୟତା ଆପଣମାନେ ଯଦି ହାଇସ୍କୁଲ କିମ୍ବା +2 ପାସ୍ କରିଛନ୍ତି। ଏବଂ ଏଥିରେ ବହୁତ ବଡ଼ କଥା ରହୁଛି ଯେ ଏଥିରେ କୌଣସି ଏକ୍ଜାମ୍ ନାହିଁ କିମ୍ବା କୌଣସି ଫି ନାହିଁ। ତ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଜାଣିବା କ'ଣ ରହିଛି ପ୍ରତ୍ୟେକ ପଞ୍ଚାୟତରେ ଜିଆର୍ଏସ୍ ନିଯୁକ୍ତିର ଡିଟେଲ୍ ନୋଟିଫିକେସନ୍ଟି। ତ ବନ୍ଧୁଗଣ, ତା ପୂର୍ବରୁ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଅନୁରୋଧ। ତ ଏବେ ଆସନ୍ତୁ ଜାଣିବା ଓଡ଼ିଶା ଗ୍ରାମ ରୋଜଗାର ସେବକ ବା ଓଡ଼ିଶା ଜିଆର୍ଏସ୍ ତରଫରୁ କ'ଣ ରହିଛି ରିକ୍ରୁଟମେଣ୍ଟ ଡିଟେଲ୍ସଟି। ତ ବନ୍ଧୁଗଣ, ଆପଣମାନେ ଦେଖିପାରିବେ ଅର୍ଗାନାଇଜେସନ୍ ନେମ୍ ରହିଛି ପଞ୍ଚାୟତ ସମିତି ଅଫିସରେ ଆପଣମାନଙ୍କର ନିଯୁକ୍ତିଟି ରହିବ। ତ ଟାଇପ୍ ଅଫ୍ ଜବ୍ ଯଦି କଥା କହିବା, ପରମାନେଣ୍ଟ ଜବ୍ ଆପଣମାନଙ୍କର ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post GRS, zone ସହାୟକ ଆଣ୍ଡ ସୁପରିଟେଣ୍ଡେଣ୍ଟ। ତ ବନ୍ଧୁଗଣ, ଆପଣମାନଙ୍କର ଜିଆର୍ଏସ୍ ସହିତ ଯୋଗାଣ ସହାୟକ ମଧ୍ୟ ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ପଦବୀର ରିକ୍ରୁଟମେଣ୍ଟ ଆସିଛି। ଆପ୍ଲିକେସନ୍ ମୋଡ଼୍ କଥା କହିବି ବା ଆପଣମାନେ ଆବେଦନ କିପରି କରିବେ, ତ ଅଫଲାଇନ୍ ଜରିଆରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏଥିରେ କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ତ ଆପଣମାନଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ବା କେଉଁ ଜାଗାରେ ଆପଣମାନଙ୍କୁ ଜବ୍ଟି ମିଳିବ, ତ ଆପଣମାନେ ଅଲ୍ ଓଭର ଓଡ଼ିଶାରେ ଆପଣମାନଙ୍କୁ ଜବ୍ଟି ମିଳିବ। ତ ଆବେଦନର ଶେଷ ତାରିଖ 12/5/2023 ରହିଛି, ଯେଉଁଥିରେ ଉଭୟ ପୁରୁଷ ଏବଂ ମହିଳା ଫର୍ମଟି ଆବେଦନ କରିପାରିବେ। ଏବେ ଜାଣିବା ଏଥିପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ। ତ ବନ୍ଧୁଗଣ, ଆପଣମାନେ ଯଦି 10th କିମ୍ବା +2 କମ୍ପ୍ଲିଟ୍ କରିଛନ୍ତି, ଏଥିସହିତ PGDCA ଆପଣମାନଙ୍କର ଓ ଲେଭେଲ୍ ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣମାନେ ଜିଆର୍ଏସ୍ ସହିତ ସହାୟକ ଏବଂ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଫର୍ମ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା ଏଥିରେ ବୟସ ସୀମା କ'ଣ ରହିବା ଦରକାର। 1/2/2023 ସୁଦ୍ଧା ଆପଣମାନଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ ହୋଇଥିବା ଆବଶ୍ୟକ। ଏଥିସହିତ age relaxation as per government rule ଯାହା ମିଳିବା କଥା, ଯଥା ଓବିସି ମାନଙ୍କ ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD, SC, ST category ହେଇଥିଲେ 15 ବର୍ଷ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତ ଏଠି ସାଲାରୀ କଥା ଯଦି ମୁଁ କହିବି, 7,000ରୁ 35,000 ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ଷ୍ଟ୍ରକ୍ଚରଟି ରହିବ, ଯାହାକୁ ଆପଣମାନେ ନୋଟିଫିକେସନରେ ପିଡିଏଫ୍ରେ ଭଲ ଭାବରେ ଜାଣିପାରିବେ। ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ? ଅନଲି ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଏଥିରେ କୌଣସି ଏକ୍ଜାମ୍ ରହିବନି କି କୌଣସି ଆପଣମାନଙ୍କର ମାର୍କ ବେସିସ୍ ରହିବନି। ଅନଲି ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହିଁ ଆପଣମାନଙ୍କର ସିଲେକ୍ସନ୍ଟି ରହିବ। ଏଠି ସବୁଠୁ ବଡ଼ କଥା, ଆପ୍ଲିକେସନ୍ ଫିଜ୍ ଯେଉଁ ରହିବ, ଏଠି କୌଣସି କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫିଜ୍ ନାହିଁ। ତ ବନ୍ଧୁଗଣ, 2023ର ବହୁତ ବଡ଼ ଅପଡ଼େଟ୍ଟି ଆପଣଙ୍କୁ ଜିଆର୍ଏସ୍ ପଦବୀ ପାଇଁ ପ୍ରତ୍ୟେକ ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିବ। ତ ଆପଣମାନଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର ପଡ଼ିବ, ଏଠି ଦେଖନ୍ତୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ 10th, +2 ଯାହା ଆପଣମାନଙ୍କର ରହୁଛି। ଦେନ୍ ଆପଣମାନଙ୍କର ହାଇସ୍କୁଲ ସାର୍ଟିଫିକେଟ୍ଟି ଦରକାର ଡେଟ୍ ଅଫ୍ ବାର୍ଥ ପାଇଁ, two recent colour passport size photograph, internship certificate, registration certificate validation, ଯଦି ଆପଣମାନେ ST, SC category ଯାହା ବିଲଙ୍ଗ କରୁଛନ୍ତି ତାର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଆପଣଙ୍କ ପାଖରେ ଯଦି କିଛି ଏକ୍ସପିରିଏନ୍ସ ରହିଛି। ଏଥିସହିତ ଆଉ ଗୋଟେ ମୁଁ ଏଡ଼୍ କରୁଛି, ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ଟି ଦରକାର, ଯଦି ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ କରିଛନ୍ତି। ତ ବନ୍ଧୁଗଣ, ଆପଣମାନଙ୍କର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଅଫଲାଇନ୍ ଜରିଆରେ ଫର୍ମଟି ଆବେଦନ କରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 12/5/2023। ଆପଣମାନଙ୍କର 2023ର ଏ ରହୁଛି ଜିଆର୍ଏସ୍ ପାଇଁ ଡିଟେଲ୍ସ ଅପଡ଼େଟ୍ଟି। ତ ବନ୍ଧୁଗଣ, ଯେଉଁ ପିଡିଏଫ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ସେଠି ସମସ୍ତ ଡିଟେଲ୍ ପାଇପାରିବେ। ତ ବନ୍ଧୁଗଣ, ଏ ଥିଲା ବର୍ତ୍ତମାନର ଜିଆର୍ଏସ୍ ପଦବୀର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବା ଡିଟେଲ୍ ନୋଟିଫିକେସନ୍ଟି।